ଭାଇ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କ'ଣ ହେଇଛି?
ମାମା, ଆଜି ସକାଳେ ଭାଉଜ ଆଉ ସତୀ ମନ୍ଦିରକୁ ଯାଇନଥିଲେ।
ହ୍ୱାଟ୍? କିନ୍ତୁ ଚନ୍ଦ୍ରମୁଖୀ ତ ମୋତେ କହିଲା ସତୀ ଆଉ ପ୍ରେରଣା ଦି ଜଣ ମିଶିକି ମନ୍ଦିର ଯାଇଛନ୍ତି ବୋଲି।
ସେମାନେ ଚନ୍ଦ୍ରମୁଖୀକୁ ମିଛ କହିଛନ୍ତି। ନିଶା ଯୋଉଠି ମାହିର ଆକ୍ସିଡେଣ୍ଟ କରେଇଥିଲା, ସେ ଜାଗାକୁ ଦେଖିବାକୁ ଯାଇଥିଲେ।
ସେଠିକି ସେମାନେ କାହିଁ ଯାଇଥିଲେ?
ଖବର ସଂଗ୍ରହ କରିବା ପାଇଁ। ଆକ୍ସିଡେଣ୍ଟ କେମିତି ହେଲା, କୋଉଠି ହେଲା, କିଏ କରେଇଲା, ସେ ବିଷୟରେ ଜାଣିବା ପାଇଁ। ଆଉ ସବୁଠୁ ବଡ଼ ଖବର ହେଲା, ସେଠି ଗୋଟେ ରୋଡ ସାଇଡ୍ ଦୋକାନୀ ତାଙ୍କୁ ମିଳିଯାଇଛି, ଆଉ ସିଏ ଏବେ ଭାଉଜଙ୍କୁ ଫୋନ କରି ସବୁ କଥା କହିଦେବାକୁ ଚାହୁଁଛି। ଆମକୁ କୌଣସି ପ୍ରକାରରେ ସେ ଲୋକର ମୁହଁ ବନ୍ଦ କରିବାକୁ ପଡ଼ିବ ମାମା। ଯଦି ସେ ଲୋକଟା ମାହି ଆଗରେ ମୁହଁ ଖୋଲିଦେଲା ନା, ତାହେଲେ ଆମେ ସମସ୍ତେ ଗୋଟି ଗୋଟି କରି ଧରା ପଡ଼ିଯିବା।
ପ୍ରେରଣା, ପ୍ରେରଣା, ମୁଁ ଦଉଛି ଆଜି ସେ ପ୍ରେରଣାକୁ। ବହୁତ ଉଦ୍ଧତ ହେଇଗଲାଣି ସେ, ଆଜି ତା ମୁହଁ ବନ୍ଦ କରିଦଉଛି।
ର ଆଦିତ୍ୟ, ପ୍ରେରଣାକୁ ଯେତେ ଶାସନ କଲେ ବି ସିଏ କେବେ ବି ଚୁପ୍ ରହିବନି, କାହିଁକିନା ପ୍ରେରଣା ମନରେ ସତୀ ପ୍ରତି ପ୍ରବଳ ଦୁର୍ବଳତା ରହିଛି। ଯେତେ ଯାହା ହେଲେ ବି ସେମାନେ ଗୋଟିଏ ଗାଁର, ତେଣୁ ଦୁର୍ବଳତା ତ ରହିବ ନା।
ତା ବୋଲି ମାମା?
ଯୁଗେ ଯୁଗେ ସବୁ ଲଙ୍କାରେ ଗୋଟିଏ ଗୋଟିଏ ବିଭୀଷଣ ଥାନ୍ତି ଆଦିତ୍ୟ। ସେମାନଙ୍କୁ ବଳରେ ନୁହେଁ, ବୁଦ୍ଧିରେ ବଶ କରିବାକୁ ହୁଏ, ବୁଦ୍ଧିରେ। ବ୍ୟସ୍ତ କାହିଁକି ହେଉଛୁ? ମୁଁ ଅଛି ନା, ତା କଥା ମୁଁ ବୁଝିବି। ଆକବର, ତତେ ଯେଉଁ ଟ୍ରକ୍ଟା ଦେଇଥିଲି, ଏବେ ସେଟା କାମରେ ଲାଗିବାର ସମୟ ଆସିଗଲା। ରେଡ଼ି ରହ।
ନହେଲେ ତ ଏଇ ଘର ଦ୍ୱାର ସବୁ ଭାଙ୍ଗିଦବ। ଏତେ ଜିନିଷ ଭାଙ୍ଗି ସାରିଲାଣି, ଆହୁରି କଣ କଣ ଫୋପାଡ଼ି ଦେବ, ଘରକୁ ବି ଫୋପାଡ଼ି ଦେବ। ତା ଭିତରେ ମୁଁ ତ ବି ଅଣ୍ଡା ଭଳିଆ ଢୋ ହେଇଯିବି। ନାଇଁ, ମତେ ତ ଭାଙ୍ଗି ପାରିବନି, ଜିନିଷ ସବୁ ଭାଙ୍ଗିଦବ ଏ ପିଲା। ମୋ ମାଟା, ମୋ ଧନ ଟିକେ ରହିଯା, ମୋ ରାଣ ଟିକେ ରହିଯା, ତୋତେ ଚଣ୍ଡୀ ରାଣ ଟିକେ ରହିଯା।
ହଁ, ସବୁ ଭାଙ୍ଗିଦେବି, ଗୋଟା ଗୋଟା କରି ସବୁ ଭାଙ୍ଗିଦେବି, କୋଉ ଗୋଟାକୁ ବି ଛାଡ଼ିବିନି।
ଭାଙ୍ଗିଦେ ପାଗଳ ପିଲା କୋଉଠି କର, ସବୁ ତ ଭାଙ୍ଗି ସାରିଲାଣି, କଣଟା ରଖିଛୁ ଯେ? ମତେ ବି ଭାଙ୍ଗିଦେ, ମତେ ବି।
ମାମା, ମୋତେ କ'ଣ ବୋଲି ଭାବିଛନ୍ତି? ମୋର କିଛି ଗୁରୁତ୍ୱ ନାହିଁ? ହଁ, ଆରେ ମୁଁ ଏ ଘରର ଝିଅ। ସେ ନିଶା ଏବେ ଆସୁ ଆସୁ ତାକୁ ମୁଣ୍ଡରେ ବସେଇ ବୁଲଉଛନ୍ତି, ଆଉ ମୁଁ ଯେମିତି ବାହାରୁ ଏ ଭିତରକୁ ପଶି ଆସିଛି।
ମୋ ମା, ଦୟା କରିକି ଏତେ କ୍ୱେଶ୍ଚନ ମତେ କରନି କି ଜିନିଷ ପତ୍ର ଭାଙ୍ଗେନି। ଯାହା ପଚାରିବାର ଅଛି ତୋ ମାକୁ ପଚାରେ, ମାନେ ଦିଦିଙ୍କୁ ପଚାର। ଦିଦି, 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 କଣ ଦିଦି?
ଏ ଘରର ଝିଅ ମୁଁ। ମାମା ଏତେବେଳକୁ ମୋ ବାହାଘର କଥା ଚିନ୍ତା କରିବା କଥା, କିନ୍ତୁ ସେ ନିଶା ଆଉ ମାହିର ବାହାଘର ପଛରେ ପଡ଼ିଛନ୍ତି।
ଅର୍ଚ୍ଚନା, ଇଏ କ'ଣ? ତମେ ରୁମଟାକୁ ଏମିତି କ'ଣ କରିକି ରଖିଛ? ଯଦି ଭାଇ ରୁମକୁ ପଳେଇ ଆସିଲେ ତାହେଲେ ଏସବୁ ଦେଖିଲେ କ'ଣ ଭାବିବେ କହିଲ? ଅର୍ଚ୍ଚନା, କ'ଣ ହେଇଛି?
କିଛି ନାହିଁ, ଏକ୍ଜାମ ଟେନସନ୍।
ହଁ ତ ଠିକ୍ ଅଛି, ତମେ ଏଇଥିପାଇଁ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ ବହୁତ ଭଲ ଭାବରେ ଜାଣିଛି କି ତମେ ପରୀକ୍ଷାରେ ପାସ୍ କରିବ। ହେଲା?
ଆରେ ପ୍ରେରଣା, ତମେ ଏଠି ଅଛ, ମୁଁ ତମକୁ ସିଆଡ଼େ ଘର ସାରା ଖୋଜି ସାରିଲିଣି।
କାହିଁକି, କ'ଣ ହେଇଛି?
ଆରେ ଏବେ ପ୍ରଶ୍ନ ପଚାରିବାର ଟାଇମ୍ ନାହିଁ, ତମେ ଜଲ୍ଦି ରେଡ଼ି ହୁଅ, ଆମକୁ ତମ ଗାଁକୁ ଯିବାକୁ ପଡ଼ିବ।
କ'ଣ ପାଇଁ? ଆଦି, ଆମ ଗାଁକୁ ହେଲେ କ'ଣ ପାଇଁ? କ'ଣ ହେଇଛି ତ କୁହ। ମତେ କୁହ କ'ଣ ହେଇଛି?
କେମିତି କହିବି ମୁଁ ନିଜେ ବି ବୁଝିପାରୁନି ପ୍ରେରଣା। ଆକ୍ଚୁଆଲି ତମ ବାପାଙ୍କୁ ଗୋଟେ ଟ୍ରକ୍ ବାଡ଼େଇ ଦେଇଛି।
ଆଦି, କ'ଣ ହେଲା? ଟ୍ରକ୍ ବାଡ଼େଇ ଦେଇଛି? ତମେ କ'ଣ କହିଲ? ମୋ ବାପାଙ୍କୁ ଟ୍ରକ୍ ଚଢ଼େଇ ଦେଇଛି?
ହଁ, ଏବେ ସିଏ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି।
ଦିଦି, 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 ଦିଦି,
କ'ଣ ହେଇଛି ପ୍ରେରଣା? ଆରେ ସତୀ, ଚାହିଁଛୁ କ'ଣ? ତାକୁ ପାଣି ଦଉନୁ। ଆଦିତ୍ୟ, କ'ଣ ହେଇଛି?
ମାମା, ଏବେ ଫୋନ୍ ଆସିଥିଲା, ପ୍ରେରଣାଙ୍କ ବାପାଙ୍କୁ ଗୋଟେ ଟ୍ରକ୍ ବାଡ଼େଇ ଦେଇଛି। ତାଙ୍କ ଅବସ୍ଥା ବହୁତ ସିରିୟସ୍ ମାମା, କେତେବେଳେ ବି ତାଙ୍କର ଡେଥ୍ ହେଇଯାଇପାରେ। ତେଣୁ ଆମ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଗାଁକୁ ବାହାରି ଯିବାକୁ ପଡ଼ିବ।
ହଁ, ତମର ଶୀଘ୍ର ଯିବା ଉଚିତ। ଏ ସମୟରେ ଡେରି କରିବା ଜମା ଉଚିତ ନୁହଁ। ମୁଁ ତମ ସାଙ୍ଗରେ ଯିବି କି?
ନାଇଁ ମାମା, ତମେ ବ୍ୟସ୍ତ ହୁଅନି, ଆମେ ଦୁଇ ଜଣ ସେଠି ଯାଇକି ପହଞ୍ଚୁ, ତାପରେ ପରିସ୍ଥିତି ଦେଖି ମୁଁ ତମକୁ ଫୋନ୍ କରିବି।
ହଉ, ଠିକ୍ ଅଛି। ସତୀ, ତୁ ଗୋଟେ କାମ କର, ତୁ ପ୍ରେରଣାକୁ ରେଡ଼ି କର ଆଉ ତା ପ୍ୟାକିଂ ଟିକେ କରିଦେବୁ। ହଁ, ଶୀଘ୍ର ତାକୁ ନେଇକି ଯା।
ହଁ ଆଣ୍ଟି, ଆସ ଦିଦି। ମୋ ବାପାର କିଛି ହେଇନି, କିଛି ହେଇନି ମୋ ବାପାର, କିଛି ବି ମିଛ କହୁଛି, କିଛି ବି ହେଇନି।
କେହି ଜଣେ ଠିକ୍ କହିଛି ଆଦିତ୍ୟ, ଅନ୍ୟକୁ ଏତେ ବ୍ୟସ୍ତ ରଖ ଯେମିତି ତମ କଥା ଚିନ୍ତା କରିବାକୁ ତାକୁ ସମୟ ମିଳିବନି। ଏବେ ତ ପ୍ରେରଣା ବୋହୂ ତା ବାପାଙ୍କ କଥାରେ ଏତେ ବ୍ୟସ୍ତ ରହିବ ଯେ ବିଚାରୀ ଆମ କଥାରେ ମୁଣ୍ଡ ପୁରେଇବାକୁ ତାକୁ ଜମା ବି ସମୟ ମିଳିବନି। ୟାକୁ ହିଁ କୁହନ୍ତି ସାପ ମରିବ ଅଥଚ ବାଡ଼ି ଭାଙ୍ଗିବନି।
କାନ୍ଦନି ଦିଦି, ମଉସା ପୁରାପୁରି ଠିକ୍ ହେଇଯିବେ। ଭଗବାନଙ୍କ ଦୟାରୁ ତାଙ୍କର କିଛି ବି ହେଇନଥିବ, ତମେ ଟିକେ ଧୈର୍ଯ୍ୟ ଧର। ସତୀ, ଜୀବନରେ ସବୁ ମିଳିଯିବେ, ହେଲେ ବାପା ଆଉ ମିଳିବେନି। ବାପା ସିଏ ମୋର, ତାଙ୍କର କିଛି ହେଇଯିବ ନା ମୁଁ ଜମା ରହିପାରିବିନି। ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୋ ସାଙ୍ଗର କିଛି ବି ହବନି ଦିଦି, ତମେ ସେମିତି କାହିଁ ଭାବୁଛ? ଭଗବାନ ଜମା ବି ଏତେ ନିଷ୍ଠୁର ନୁହନ୍ତି, ସେ ପୁରାପୁରି ଠିକ ହେଇଯିବେ। ସତ କହୁଛ ନା? କିଛି ହବନି, ମୁଁ ରହିପାରିବିନି, କିଛି ବି ହବନି।
ବୋହୂମା, ବାବୁ ରେଡି ହେଇ ତମକୁ ହଲରେ ଅପେକ୍ଷା କରିଛନ୍ତି, ଜଲ୍ଦି ଆସ।
ତମେ ଚାଲ, ଆମେ ଆସୁଛୁ। ଚୁପ୍, କିଛି ବି ହବନି।
ଅପା, ତା ମାନିବାକୁ ପଡ଼ିବ। ହଁ, ତା ମାନିବାକୁ ପଡ଼ିବ ତୋ ବୁଦ୍ଧିକି। ଅନୁଭବ ପାଖକୁ ଯେତେବେଳେ ଫୋନ୍ ଆସିଲା, ମୁଁ ତ ପୁରା ଡରି ଯାଇଥିଲି ଅପା। ମୁଁ କ'ଣ ଭାବିଲି କହିଲୁ ଅପା? ମୁଁ ଭାବିଲି ଆମ ସମସ୍ତଙ୍କ ଉପରକୁ ଗୋଟେ ବଡ଼ ବିପଦ ମାଡ଼ି ଆସିଲା। କିନ୍ତୁ ଅପା, ତୁ ତୋ ବୁଦ୍ଧି ଖଟେଇ ଏମିତି ଗୋଟି ଚାଳନା କଲୁ, ଏମିତି ଗୋଟି ଚାଳନା କଲୁ, ଆ ବିପଦ। ଅପା, ବିପଦ ତ ଟଳିଗଲା ଟଳିଗଲା, ଓଲଟା ଆମ ବାଟ ସବୁ ସହଜ ହେଇଗଲା। ହଁ, ହଉ।
ସତରେ ମାମୁଁ, ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ମାମା ଏତେ ଜଲ୍ଦି ଏ ସମସ୍ୟାର ସମାଧାନ ବାହାର କରିଦେବେ ବୋଲି। ପ୍ରେରଣା ଏ ଘରୁ ଯିବା ସାଙ୍ଗେ ସାଙ୍ଗେ ମାହି ଆଉ ନିଶାର ବାହାଘର ପାଇଁ ଆଉ କିଛି ବି ଅସୁବିଧା ରହିବନି। ବାକି ରହିଲା ସେ ସତୀ।
ଶିଳ ଶିଳ ପୁଆ ଗଗନେ ଉଡୁଛି ଆଦିତ୍ୟ, ତୁଳା କଥା ପଚାରେ କିଏ? ସେ ସତୀ ଏବେ ଗୋଟେ ପପୁ ବୋତଲ ପିଆ ଛୋଟ ଛୁଆଟିଏ, ତାକୁ ଯେମିତି ବୁଝେଇବୁ ସେ ଠିକ୍ ସେମିତି ବୁଝିବ। ଖାଲି ସେ ପ୍ରେରଣା କଥାରେ ପଡ଼ି ଡେଉଁଥିଲା ସିନା, କିନ୍ତୁ ଏବେ ସିଏ ତ ନିଜ ଦୁଃଖରେ ବଳେଇଯିବ। ତାକୁ ଆମ କଥାରେ ମୁଣ୍ଡ ପୂରେଇବାକୁ ସମୟ ମିଳିବ କେତେବେଳେ? କିନ୍ତୁ ଗୋଟେ କଥା ମନେ ରଖ ଆଦିତ୍ୟ, ପ୍ରେରଣାର ବାପା ଯେମିତି ଶୀଘ୍ର ଭଲ ନ ହୁଏ କି ସିଏ ସତୀକୁ ଯେମିତି କଥା କହିବାର କୌଣସି ସୁଯୋଗ ନ ପାଏ। ଇଏ ନେ, ଏଇଟା ପ୍ରେରଣାର ମୋବାଇଲ କିଚେନରେ ଭୁଲିକି ଆସିଥିଲା, ମୁଁ ତାକୁ ନେଇ ଆସିଛି, ଏବେ ପାଖରେ ରଖ।
ଅପା।
ଆକ୍ଟିଂ କର ଆଦିତ୍ୟ, ଯେମିତି ତୋ ଶ୍ୱଶୁରର ଆକ୍ସିଡେଣ୍ଟ ହେଇଯାଇଛି ଆଉ ବହୁତ ସିରିୟସ୍, ସେଥିପାଇଁ ତୁ ବହୁତ ଦୁଃଖିତ। ହଁ, ସେମିତି ଆକ୍ଟିଂ କର। ପ୍ରେରଣା, ଜମା କାନ୍ଦନା, ବାପା ଶୀଘ୍ର ଠିକ୍ ହେଇଯିବେ। ଆଦିତ୍ୟ, ତୁ ଟଙ୍କା କଥା ଜମା ଚିନ୍ତା କରିବୁନି, ଯେତେ ଖର୍ଚ୍ଚ ହେଲେ ବି ସେ କଥା ଆମେ ବୁଝିବୁ।
ହଁ ମାମା।
ଖାଲି ପ୍ରେରଣାର ବାପା ଠିକ୍ ହେଇଯାଆନ୍ତୁ, ହେଲା? ଆରେ ଡେରି କରନି, ଯାଅ ଶୀଘ୍ର ବାହାରି ଯାଅ। ଆଦିତ୍ୟ,
ହଁ ମା।
ହେଲା ହେଲା, ଅକାଳେ ନିୟମ ନାସ୍ତି। ଏ ଦୁଃଖ ସମୟରେ ପ୍ରଣାମ କରିବାଟା କିଛି ଜରୁରୀ ନୁହେଁ। ଯା, ସବୁ ଠିକ୍ ହେଇଯିବ। ଡେରି ହେଇଯିବ, ଯା।
ଆଦିତ୍ୟ।
ପ୍ରେରଣା, ଚାଲ ଜଲ୍ଦି ଚାଲ, ଲେଟ୍ ହେଲାଣି। ଚାଲ ପ୍ରେରଣା, ଲେଟ୍ ହେଇଗଲାଣି, ଜଲ୍ଦି ଯିବାକୁ ପଡ଼ିବ।
ହଁ ହଁ, ହେଲା ମା, ହେଲା ହେଲା। ହଁ, ଉଠ ଉଠ ମା, ଉଠ ଉଠ।
ହ୍ୟାଲୋ, କ'ଣ କହିଲେ? ଏବେ ଏବେ ଟ୍ରକ୍ ବାଡ଼େଇଲା? ଆମେ ତ ଏକଥା ଅଧଘଣ୍ଟେ ତଳୁ ଜାଣି ସାରିଲୁଣି, ଆଉ ଦିଦି ବି ଘରୁ ବାହାରି ସାରିଲେଣି। ମାମୁଁ, ଦିଦିଙ୍କ ଘରୁ କଲ୍ ଆସିଥିଲା, ଆଉ ସେ କହୁଥିଲେ ଯେ ଦିଦିଙ୍କ ବାପାଙ୍କର ଏବେ ଏବେ ଆକ୍ସିଡେଣ୍ଟ ହେଲା ବୋଲି। କିନ୍ତୁ ଆଦିତ୍ୟ ତ ଏକଥା ଆମକୁ କେତେବେଳୁ କହିସାରିଲେଣି, ତ ସେ ଆଗୁଆ ଏସବୁ କେମିତି ଜାଣିଲେ?
ହଁ, ଏମିତି ଆଗରୁ ବେଳେବେଳେ ଜଣା ପଡ଼ିଯାଏ। କାଇଁ, ତୁ ବି ତ ଅଙ୍ଗେ ନିଭେଇଛୁ ନା? ହଁ, ନିଜର କିଏ ବିପଦରେ ପଡ଼ିଲେ ତାର ଆଭାସ ନିଜ ଲୋକଙ୍କୁ ଆଗରୁ ଜଣା ପଡ଼ିଯାଏ।
କିନ୍ତୁ ଆକ୍ସିଡେଣ୍ଟ ତ ଏବେ ଏବେ ହେଲା, ଅଥଚ ଆଦିତ୍ୟ ଏସବୁ ଆଗରୁ ଜାଣିସାରିଲେଣି, ଏଇଟା କେମିତି ସମ୍ଭବ?
ଆରେ, ଯିଏ ତୋତେ ଏବେ ଫୋନ୍ କରିଥିଲା ସିଏ ହୁଏତ ଏଇ କଥାଟା ଏବେ ଏବେ ଶୁଣିଥିବ। ତୁ ଜମା ବ୍ୟସ୍ତ ହନା, ଯା, ଡିନର ଟାଇମ୍ ହେଇଗଲାଣି, ତୁ ରେଡ଼ି କର। ମୁଁ ଅଧଘଣ୍ଟା ଭିତରେ ଆସୁଛି। ମାୟାଧର, ଚାଲ।
ହଁ ଅପା, ହଁ ହଉ।
ଆରେ, ଯିଏ ତୋତେ ଏବେ ଫୋନ୍ କରିଥିଲା ସିଏ ହୁଏତ ଏଇ କଥାଟା ଏବେ ଏବେ ଶୁଣିଥିବ।
ଘରକୁ ଏତେ ବଡ଼ ଦୁଃଖ ଖବର ଆସିଲା, ଏମାନେ ସମସ୍ତେ ତ ଏତେ ଦୁଃଖୀ ଥିଲେ, ତ ଏବେ ସାଙ୍ଗେ ସାଙ୍ଗେ ଏମାନଙ୍କୁ କେମିତି ଭୋକ ଲାଗିଲା? ଏପଟେ ବି ଆକ୍ସିଡେଣ୍ଟ ତ ଏବେ ଏବେ ହେଲା, ଅଥଚ ଆଦିତ୍ୟ ଏକଥା ଅଧଘଣ୍ଟେ ତଳୁ କେମିତି ଜାଣିଲେ? ମାନୁଛି ନିଜ ଲୋକ ବିପଦରେ ପଡ଼ିଲେ ଆଗରୁ ଆଭାସଟା ଆସିଯାଏ, କିନ୍ତୁ ତା ବୋଲି କ'ଣ ପୁରା ଘଟଣାଟା ଆଗୁଆ ଜଣା ପଡ଼ିଯିବ? ଏମିତି କେମିତି ସମ୍ଭବ ହବ?
ସିଏ ସତ୍ୟକୁ ଯେମିତି କଥା କହିବାର କୌଣସି ସୁଯୋଗ ନ ପାଏ।
ତ ଫୋନ୍ କାଟିଦେଲେ, କିନ୍ତୁ କାହିଁକି କେଜାଣି ମୋତେ ଏସବୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ହେ ପ୍ରଭୁ, ଯାହା ବି ହଉ ମଉସାଙ୍କର ଯେମିତି ବେଶୀ କିଛି ନ ହେଇଥାଉ। ହେ ପ୍ରଭୁ, ମଉସାଙ୍କ ଦେହ ଯେମିତି ବେଶୀ କିଛି ସାଂଘାତିକ ନ ହେଇଥାଉ। ଅପା ତାଙ୍କୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କର ଯଦି କିଛି ବି ହେଇଯାଏ ଅପା ଜମା ବି ସହିପାରିବେନି। ତା ସାଙ୍ଗକୁ ମୋ ଜୀବନରେ ଏମିତି ଗୋଟିଏ ପରେ ଗୋଟିଏ ସମସ୍ୟା କାହିଁକି ମାଡ଼ି ଆସୁଛି? ପ୍ରଥମେ ବାପା ମା ମୋତେ ଏଠି ଏକା ଛାଡ଼ି ଚାଲିଗଲେ। ଭାବିଥିଲି ମାହିଙ୍କ ସେବା କରି କରି ଏଠି ଦିନ କାଟିଦେବି, କିନ୍ତୁ ଏଠି ତ ମାହିଙ୍କ ଜୀବନକୁ ବି ଗୋଟିଏ ପରେ ଗୋଟିଏ ସମସ୍ୟା ମାଡ଼ି ଆସୁଛି। ତାପରେ ଏବେ ପୁଣି ମଉସାଙ୍କ ଏଭଳି ଖବର। ବେଳେବେଳେ ତ ମୋତେ ଲାଗୁଛି ମୁଁ ଏ ଘରକୁ ଆସିବା ପରଠୁ ହିଁ ଜଣଙ୍କ ପରେ ଜଣଙ୍କ ଉପରକୁ ସମସ୍ୟା ମାଡ଼ି ଆସୁଛି। ମୋତେ ନିଜକୁ ଦୋଷୀ ଦୋଷୀ ଲାଗୁଛି ପ୍ରଭୁ। ସେଥିପାଇଁ ଆଜି ମୁଁ ତମ ଆଗରେ ହାତ ଯୋଡ଼ିକି ଗୁହାରି କରୁଛି, ଦେବ ପରିବାର ସବୁ ଦୁଃଖ ମୋତେ ଦେଇଦିଅ ପଛେ, ସେମାନେ ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ।